ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ତ ଆଜି ହେଉଛି ଦଶହରା, ତ ସମସ୍ତଙ୍କୁ ହାପି ଦଶହରା ମୋ ତରଫରୁ ସମସ୍ତଙ୍କ ଫ୍ୟାମିଲିକୁ। ତ ଏଯାଏଁ ମାନେ ମେଡ଼ ଆସିନି କାମ କରିବା ପାଇଁ। ତ ଆମେମାନେ ଆଜି ବାହାରିଛୁ ଗୋଟେ ବଢ଼ିଆ ଜାଗାକୁ ଯିବା ପାଇଁ, ତ ଆପଣମାନଙ୍କୁ ବି ନେଇକି ଯିବି। ବହୁତ ଦିନ ହେଲାଣି ଆମେମାନେ ଯାଇନୁ, ପାଖାପାଖି 2-3 ବର୍ଷ ଏବଭ ହେଇଗଲାଣି ଯାଇନୁ। ତ କାଲି କ'ଣ ହେଲା ନା, କାଲି ଏତେ ଟାୟାର୍ଡ଼ ହେଇଗଲି ମୁଁ, ଆଉ ଆପଣମାନଙ୍କ ସହିତ କଥା ହେଇପାରିଲିନି। ପୁରାପୁରି ପୁରାପୁରି ହାଲତ ଖରାପ। ମାନେ ସକାଳ ଭୋରୁ ଭୋରୁ ମୁଁ ଉଠିଥିଲି, ତାପରେ ଦିନ ସାରା ଉପାସ, ତାପରେ ଧାଁ ଦୌଡ଼ କରି କରିକା ନା ହାଲିଆ ପୁରା। ତ କାଲି ରାତିରେ ନା ଆମେ ସମସ୍ତେ ଖାଇ ପିଇକି ହଲ୍ରେ ଶୋଇପଡ଼ିଥିଲୁ, ମୁଭି ଦେଖୁଥିଲୁ ଭାଇ ଭାଉଜ ସମସ୍ତେ ମିଶିକି। ତ ଡୁଗୁ, ଦିଶା ଏବେ ବି ଶୋଇଛନ୍ତି। ତ ମୁଁ ଯାଉଛି ଫଟାଫଟ ରେଡ଼ି ହେଇଯିବି, ବାହାରିବୁ। ମାନେ କ'ଣ କହିଲେ, ଠାକୁର ଘର ଆଜି ବି ଠାକୁର ଯେଉଁ ବସେଇଛନ୍ତି ନା, ଉଠେଇବିନି, ମାନେ ଆଜି ଶୁକ୍ରବାର ନା, ଉଠେଇ। ବଢ଼ିଆ ବାସ୍ନା ଆସୁଛି ରୁମ୍ରୁ, ପୁରା ପୁରା ମନ୍ଦିର ଭଳିଆ ବାସ୍ନା ଆସୁଛି। ତ ଆଜି ତ ସବୁ ଉଠେଇବିନି ଦଶହରା, ବାସ୍ ଯାହା ସବୁ ସେ ଯେଉଁ ଏଗୁଡ଼ା ପଡ଼ିଛି ନା, ମାନେ ବାକି ଯେଉଁ କ'ଣ କହିଲେ, ଯେଉଁ ଦାନି ଫାନି ଏସବୁ ଜିନିଷଟା ପଡ଼ିଛି, ସେଗୁଡ଼ା ସବୁ ଉଠେଇଦେବି, ଫୁଲ ଫୁଲ ସବୁ ଉଠେଇଦେବି। ବାସ୍ ଠାକୁରଙ୍କୁ ଖାଲି ଧୂପ ଲଗେଇବୁ କହିଛନ୍ତି ଭାଇନା। ତାପରେ କାଲି ଆଡ଼ିକି କି ସଣ୍ଡେ ଆଡ଼କୁ ଠାକୁରଙ୍କୁ ଉଠେଇବି। ମୋ ପଛପଟେ କିଏ? ତମେ କେତେବେଳେ ଉଠିଲଣି? ହାପି ଦଶହରା ସମସ୍ତଙ୍କୁ କୁହ।
ଆମେ ସେଟା ଜଲ୍ଦି ଉଠୁ।
ତମେ ସଦା ଜଲ୍ଦି ଉଠ ଯେ ଦଶହରା ସମସ୍ତଙ୍କୁ କୁହ। ଆଜି ଦଶହରାଟା ବା, ହାପି ଦଶହରା ବନ୍ଧୁ। ତମେ କୁହ। ସବୁବେଳେ କ୍ୟାମେରା ସାମ୍ନାରେ ବାପ ପୁଅ ଦୁଇ ଜଣ ଯାକ ଲାଜ କଲେ। କେତେବେଳେ ଆସିକି କିଛି କହିଲେନି, ମୁଁ ଟାଣିକି ଧରୁଛି, ଆରେ ଆସ ଟିକେ, ଆରେ ଆସ ଟିକେ। ହଉ ଛାଡ଼ନ୍ତୁ। ତ ଚାଲନ୍ତୁ, ଆମେ ମାନେ ଆଜି ଯିବୁ ଜଗନ୍ନାଥ ମନ୍ଦିର। ଆପଣମାନଙ୍କୁ କହିଦେଲି କୁଆଡ଼େ ଯାଉଛୁ, ଜଗନ୍ନାଥ ମନ୍ଦିର ଯିବୁ। ତ ଏ ଟିଙ୍ଗିରି ବି ଯିବ। ଦେଖନ୍ତୁ ଏ ରୁମ୍ର ଅବସ୍ଥା କ'ଣ ହେଇଛି। ଉଠ ବେବି, ବେବି ଉଠ, ସୁନୁ ଉଠି। ହାତ ଟେକିଲା, ହାତ ଟେକିଲା। ଚୁପ୍, ଉଠ, ଯିବା ସବୁ ମନ୍ଦିର ଯିବା, ଉଠ। ଉଠି ଯାଅ। ଓଲେ ବଚ୍ଚା, କାଲି ପୁରା ଦୌଡ଼ ଧାପଡ଼ କରି କରି ସେ ତାର ଅବସ୍ଥା ବି ଖରାପ। ଶୀତ ହଉଛି? ଦିଦି କାଢ଼ି ଦଉଛି, ଦିଦି ବା କହୁଛି ଉଠେ ବୋଲି। ଉଠିଯା, ଉଠିକି ଖାଇବା ସୁନୁ, ଉଠିଲେ ଖାଇବା। ଦେଖ କିଟୁ ସବୁ ଉଠି ପଡ଼ିଲାଣି, କିଟୁ ଭାଉଜ ଭାଇ ସବୁ ଉଠିକି ପଳେଇଲେଣି, ଜାଣିଛୁ ନା ନାଇଁ? ଉଠିଯା ସୁନୁ, ଆ ମୁଁ ଧରିଦେବି, ଶୀତ ଲାଗିବନି। ହଉ ଶୋଇଥା। ସକାଳୁ ଉଠିବନି, ମାନେ ତାର ଯେତେବେଳେ ସେ ନିଜେ ଉଠିବ ନା, ମାନେ ତାର ନିଦ ଯେତେବେଳେ ଭାଙ୍ଗିଲା, 11ଟା ହଉ, 12ଟା ହଉ, 10ଟା ହଉ, କେତେବେଳେ 7ଟା ହଉ, ତାର ନିଜ ଯେତେବେଳେ ଭାଙ୍ଗିଲା ସେ ଉଠିବ, ସ୍ମାଇଲ୍ ଦେବ, ପୁରା ହସା ହସି ହେଇକି ଉଠିବ ପୁରା। ଆଉ ଯଦି ତାକୁ କିଏ ଉଠେଇ ଦେଲା, ସରିଲା, ସେ ଦିନଟା ପୁରା ଗଲା। ସେ ଚିଡୁଛି ଦିଶା ଉପରେ, ଦିଶା ତାକୁ ଉଠେଇ ଚାଲିଛି। ତ ବାକି ଏଠି ଫ୍ରେଣ୍ଡସ୍ ମୁଁ ଗାଧୁଆପାଧୁଆ କରିକିନା ପଳେଇ ଆସିଛି ଠାକୁର ଘର ସଫାସଫି କରିବା ପାଇଁ, କାହିଁକିନା ସଫାସଫି କରିସାରିକି ଜଲ୍ଦି ଜଲ୍ଦି ବାହାରିବୁ ମନ୍ଦିର ଯିବା ପାଇଁ। ତ ଆପଣମାନେ ଦେଖନ୍ତୁ, ବାସ୍ ମୁଁ ସଫାସଫି କରିସାରିବା ଭିତରେ ଚାଲନ୍ତୁ, ଆଜି ଯେହେତୁ ଦଶହରାଟା, ତ ଆମ ଘରେ କେମିତି ଗାଡ଼ି ସାଇକେଲ ଡୁଗୁର ଆଉ ଜେଜେଙ୍କ ସାଇକେଲ କେମିତି ସବୁ ପୂଜା ହେଉଛି, କ'ଣ ହେଉଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଛି। ବାସ୍ ମୁଁ ଏବେ ଡୁଗୁ ମିଶିକି ପୂଜାପୂଜି କରୁଛୁ, କାରଣ ଡୁଗୁକୁ ବି ମୁଁ ଖୁଆଇ ଦେଇଥିଲି। ବାସ୍ ଏବେ ନା ପୂଜାପୂଜି ସରି ମାନେ କ'ଣ କହିଲେ, ଏସବୁ ଜିନିଷ ସଫାସଫି କରିସାରିଲା ପରେ ଠାକୁର ପୂଜା କରିବି, ଆଉ ଠାକୁର ପୂଜା କରିସାରିକିନା ବାହାରି ଯିବୁ। ତ ଭିଡ଼ିଓ ଆପଣମାନେ ଦେଖନ୍ତୁ। ଆଉ ଆପରେ ମାନେ କ'ଣ କହିଲେ, ମୁଁ ଭିଡ଼ିଓ ସେୟାର କରିଛି ଆମ ଘରର, ମାନେ କେମିତି ସବୁ ଗାଡ଼ି ପୂଜା ହେଉଛି। ତ ମୋ ଜେଜେ ଗାଡ଼ି ପୂଜା କରନ୍ତି, ଆଗରୁ ଭାଇନା ଆସିକି ପୂଜା କରୁଥିଲେ, ବଟ୍ ଏଇଥରକ କ'ଣ ହେଇଛି ମୁଁ ଜାଣିନି। ବଟ୍ କ'ଣ ହେଲା ନା ଜେଜେ ପୂଜା କରିଛନ୍ତି। ବାସ୍ ଆପଣମାନେ ଦେଖନ୍ତୁ।
ସଫା କରିଥିଲି, ଦେଖିପାରୁଥିବେ, ଗୁଡ଼ାକ ପୁରା ଘିଅ ହେଇଯାଇଥିଲା ଚାରିଆଡ଼େ। ତ ମୁଁ ବାସ୍ ଯେତିକି ସଫା କରିଛି, ବାକି କାଲି ଠାକୁର ଉଠିଲା ପରେ ପୁରା ଘର ପୋଛି ମାରିଦେଲେ ପୁରା ଠିକ୍ ହେଇଯିବ। ବାସ୍ ଏତିକି ନା, ମାନେ ଚଲାବୁଲା କଲାବେଳକୁ ପାଦ ପାଦ ହେଇଯାଉଛି ଆଉ ଘର ସାରା ଅସନା ହେଇଯାଉଛି। ସେଥିପାଇଁ ଭାବିଲି ନା ସକାଳୁ ଉଠୁ ଉଠୁକା ଗାଧୁଆ ପାଧୁଆ ସାରିକିନା ଆଗେ ପୋଛାପୋଛି ମାରିଦେବି, ତାପରେ ବାକି କାମ କରିବି। ତ ଦେଖିପାରୁଥିବେ, ପୋଛାପୋଛି ସବୁ କରିଦେଲି। ବାସ୍, ଡୁଗେ ବି ଆସ, ସିଏ ବି ମୋ ସହିତ ଏଠି ପୋଛାପୋଛି ମାରୁଛି। ପୋଛା ମାରିଦେଇଛି। ଭାଉଜଙ୍କୁ ସିଟ୍ ମିଳିଲାନି, ଭାଉଜ ଉପରେ ବସି ପଡ଼ୁଛନ୍ତି। ଛୋଟ ଛୁଆ ତ ସବୁ ରେଡି। ବଦମାସ ଦିଟାକ। ହେଇ ହେଇ, ପଡ଼ିଯିବ ରେ। ବାକି ଫ୍ରେଣ୍ଡସ୍, ଏଠି ଆମେ ବାରି ମାନେ ରେଡ଼ି ହେଇକିନା ଏବେ ବାହାରି ଗଲୁଣି ମନ୍ଦିର। ଆଉ ଦେଖନ୍ତୁ, ମାନେ ବାଙ୍ଗାଲୋରର ଆଗ୍ରା ଜଗନ୍ନାଥଙ୍କ ମନ୍ଦିର। ତ ବାସ୍ ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଉ ବହୁତ ହି ବଢ଼ିଆ ଲାଗିଲା, ଠାକୁରଙ୍କର ପୁରା ଆଳତି ଆମେ ଦେଖିପାରିଲୁ, ବହୁତ ଦିନ ପରେ ଦେଖିଲୁ। ମୁଁ ଗୋଟେ ବର୍ଷ ଆସିଥିଲି, ସାବିତ୍ରୀକୁ ଆସିଥିଲି। ସେଇ ଟାଇମ୍ରେ ବହୁତ ହି ମାନେ ଭିଡ଼ ଥିଲା, ମାନେ ଏତେଟା ମୁଁ ଆଉ ଠାକୁରଙ୍କୁ ଭଲସେ ଦର୍ଶନ କରିପାରିନଥିଲି, ବହୁତ ହି ଭିଡ଼ ଥିଲା। ବଟ୍ ଆଜି ନା ଯେଉଁ ଯାଇଥିଲୁ, ବହୁତ ବଢ଼ିଆ ସେ ଦର୍ଶନ କଲୁ, ଆଳତି ଦେଖିଲୁ। ଆଉ ତା ସହିତ ଆପଣମାନେ ବି ଠାକୁରଙ୍କ ଦର୍ଶନ କରନ୍ତୁ, ଆପଣମାନଙ୍କୁ ବି ବହୁତ ହି ବଢ଼ିଆ ଲାଗିବ। ଦୁର୍ଗା ବସୁଛନ୍ତି। ତ ଜଗନ୍ନାଥଙ୍କ ମନ୍ଦିର ଭିତରେ ବି ଦୁର୍ଗାଙ୍କୁ ବସେଇଥିଲେ, ଆପଣମାନେ ଦେଖିପାରୁଥିବେ। ଦଶହରା ଦିନ ଆମେ ବହୁତ ଭାବିଥିଲୁ କି ମାନେ ଠାକୁରାଣୀଙ୍କ ଦର୍ଶନ କରିବୁ ଦୁର୍ଗାଙ୍କର, ବଟ୍ ଏଠି ପାଖାପାଖି କିଛି ମେଢ଼ ବସିନଥିଲା। ତ ମାନେ ଆମର ବହୁତ ହି ବଢ଼ିଆ ଲାଗିଲା ଦେଖିକି, ଗୋଟେ ମନ୍ଦିର ଭିତରେ ସବୁ ଠାକୁରଙ୍କୁ ଦର୍ଶନ କରିଦେଲୁ। ଆଉ ଏବେ ଯାଉଛୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ମୋ ସହିତ ଦେଖିବା। ଡାହାଣ ହାତରେ, right hand, right hand, right hand. ଆର ହାତରେ, ଆର ହାତରେ ପଇସା ଦିଅ। ହଁ, ଦିଅ ଦିଅ, ପଇସା ଦିଅ, ପଇସା ଦିଅ, ପଇସା ଦିଅ।
Whatever you call as joy, whatever you name as happiness, could the joy rain upon you or could it blossom within you kind of similar express? It is secreted. It always comes in little, isn't it so? Have you noticed at a certain moment when you're very happy, this walking is celebration? So you see, every step that you take, every breath that you take is celebration.
ବଢ଼ିଆ ଶାନ୍ତି ଲାଗିଲା।
The question is not about what you're drinking, what kind of atmosphere you are in.
All credit goes to ଭାଇ। ଦିନ ପରେ ଆମେ ଆଳତି ଦେଖିଲୁ, ଆପଣମାନଙ୍କୁ ବି ଦେଖେଇଲି, କେମିତି ଲାଗିଲା ମୋତେ କହିବେ। ମାନେ ଲାଷ୍ଟ ଟାଇମ୍ ବି ପୁରୀ ଯାଇଥିଲୁ, ପୁରୀରେ ମନ୍ଦିର ବନ୍ଦ ହେଇଯାଇଥିଲା, ଆଉ ଏତେ ଦିନ ପରେ ଦେଖୁଛୁ, ବହୁତ ହି ବଢ଼ିଆ ଲାଗୁଛି। ଭାଗ୍ୟ ଆମର ଭାଗ୍ୟ, ଜଗନ୍ନାଥଙ୍କର ଦର୍ଶନ କରିପାରିଲୁ, ତାଠୁ ବଡ଼ କଥା କ'ଣ କହିବୁ। ବହୁତ ବଢ଼ିଆ ଲାଗୁଛି। ଟିକେ ଟିକେ ଖରା ହେଉଛି, ବଟ୍ ଚଳିବ ଏଇ ଖରାଟା ନା, ବେଶୀ ବି ବହୁତ ବଡ଼ ଖରା ହେଉନି। ଭାଉଜଙ୍କ ଚ୍ୟାନେଲ୍ ମୁଁ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଦେଇଦେବି। ଆର୍ଟର ଗୋଟେ ଚ୍ୟାନେଲ୍ ଖୋଲିଛନ୍ତି, ମାନେ କ'ଣ କହିଲେ, କେତେ ପ୍ରକାର ମାନେ ବହୁତ ସାରା ଭେରାଇଟିର ଆର୍ଟ ବନେଇବେ। ହଁ, ବହୁତ ହି ଇଜି ପ୍ରୋସେସ୍ରେ ବନାଉଛନ୍ତି।
ଆସ୍ତେ ଆସ୍ତେ କରୁଛନ୍ତି, ଆପଣମାନେ ଦେଖିବେ ନିହାତି। ମୁଁ ଡେସ୍କ୍ରିପସନ୍ରେ ପକାଇଦେବି ଲିଙ୍କ୍। ଆଉ ଯଦି ଭଲ ଲାଗିବ ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମନ୍ଦିର ବୁଲିକି ଦେଖାଉଛି। ଆଉ ଏବେ ଦେଖିପାରୁଥିବେ, ମନ୍ଦିରର ଚାରିପଟ ଯାକ ମୁଁ ଆପଣମାନଙ୍କୁ ବୁଲେଇକି ଦେଖୁଛି। ବହୁତ ହି ସୁନ୍ଦର କାମ, ବହୁତ ହି ବଢ଼ିଆ ଲାଗୁଛି। ଏତେ ଛୋଟ ଜାଗାରେ ଏତେ ସୁନ୍ଦର ମନ୍ଦିର, ଆଉ ପୁଣି ମାନେ କ'ଣ କହିଲେ, ଏ ରୋଡ଼ ମଝିରେ, ଆଉ ବହୁତ ହି ବଢ଼ିଆ ଲାଗିଲା। ତ ଏଠି ଡିସ୍କସନ୍ କରୁଥିଲୁ କ'ଣ ଖାଇବୁ କ'ଣ ନାହିଁ, ବଟ୍ ଭାଉଜଙ୍କୁ ବହୁତ ହି ବାଧ୍ୟ କରାହେଉଥିଲା କି ନନଭେଜ୍ ଖାଇବା ପାଇଁ। ଭାଉଜ ଜମା ବି ନନଭେଜ୍ ଖାଆନ୍ତିନି, ତ ସେଥିପାଇଁ ତାଙ୍କୁ ବାଧ୍ୟ କରାହେଉଥିଲା। ତ ଗୋଟେ ଥର ତାଙ୍କୁ ମୁଁ ନନଭେଜ୍ ଖୁଆଇ ଦେଇଥିଲି, ମାନେ ସେ ଜାଣିପାରିନଥିଲେ, ଖାଇ ଦେଇଥିଲେ, ବଟ୍ ମାନେ ପାଟିରେ ଜଷ୍ଟ ଲଗେଇ ଦେଇଥିଲେ। ଆଉ ଏଠି ଡୁଗୁ, କିଟୁ ଦୁଇ ଜଣ ଯାକ ଫଟୋ ଉଠେଇବେ ବୋଲି ପୋଜ୍ ଦେଉଛନ୍ତି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ମନ୍ଦିର ବାଲକୋନି ଠିଆ ହେଇ କାହାକୁ ଦେଖୁଛ? କାର ଦେଖୁଛ ତମେ, ଖାଲି କାର ଦେଖ। ଦିନ ପରେ ଠାକୁର ଦର୍ଶନ କଲ?
କେତେ ଦିନ ହେଲାଣି? କାଲି କରିଥିଲି ବା। ଆଜି ବି କରିଥିଲି।
ଜଗନ୍ନାଥ। ଜଗନ୍ନାଥ।
ଆଜି କରିଥିଲି ଘରେ।
ଆରେ, ଘରେ କରୁଛୁ ସିନା, ମନ୍ଦିର କଥା ପଚାରୁଛି। କହୁଛନ୍ତି ସବୁଦିନ କରୁଛି। ହଉ, ଆମେ ଚାଲିଲୁ ଖାଇବା ପାଇଁ, ଚାଲନ୍ତୁ ଯିବା। ଆଉ ଏବେ ଦେଖନ୍ତୁ ପୁରା ମନ୍ଦିରର ଟୋଟାଲର ଭ୍ୟୁ, ଆଉ କେମିତି ଲାଗୁଛି କହିବେ। ମୋତେ ବହୁତ ହି ବଢ଼ିଆ ଲାଗୁଥିଲା, କାହିଁକିନା ଆକାଶର ଏତେ ସୁନ୍ଦର ଭ୍ୟୁ ଥିଲା, ଟିକେ ଟିକେ ଖରା, ଟିକେ ଟିକେ ମେଘ ଟାଇପ୍ର ଥିଲା, ଆଉ ଚାରିପଟ ଯାକ ଏତେ ସୁନ୍ଦର କାମ। ଆଉ ବାହାରେ ଏଠି ଦେଖିପାରୁଥିବେ କେତେ ବଡ଼ ହନୁମାନଙ୍କର ମୂର୍ତ୍ତି। ତ ଏଠି ବହୁତ ସାରା ଜିନିଷ ବି ପଡ଼ିଥିଲା, ଦେଖିପାରୁଥିବେ। ବାକି ନା ଆମେ କ'ଣ କହିଲେ, ମନ୍ଦିରର ବୁଲାବୁଲି ସାରିଲା ପରେ ପଳେଇ ଆସିଛୁ ଟିକେ KFC chicken ଖାଇବା ପାଇଁ, କାରଣ ଆଜି ଦଶହରା, ତ ସବୁ ଜିନିଷ ମାଫ। ଆଉ ବାବା, ମୁଁ ବାବାଙ୍କୁ ଯେତେବେଳେ କହିଥିଲି, ବାବା ମୋତେ ଫୋନ୍ କରି କହିଥିଲେ କି ଆରେ, ତୁ ଆଜି ମନ୍ଦିର ଦର୍ଶନ କଲୁ, ଆଉ କେମିତି ଆଇଁଷ ଖାଇଦେବୁ? ତ ବହୁତ ଭୋକ ହେଉଥିଲା, ଆଉ ବହୁତ ଦିନ ହେଲା ଖିଆ ବି ହେଇନଥିଲା ନନଭେଜ୍, ତ ଇଚ୍ଛା ହେଲା ଆଉ ଜମା ରହିପାରିଲୁନି, ତ ପଳେଇ ଆସିଛୁ, ଚିକେନ୍ ଟିକେ ଖାଇବୁ। ତ ଦେଖନ୍ତୁ, ଆଉ କେମିତି ଲାଗିଲା, କ'ଣ ଲାଗିଲା, ନିହାତି ଜଣେଇବେ। ତ ଏଠି ଆସିଗଲା ପରେ ନା ମୁଁ ଏଠି ଡୁଗୁକୁ ଆଉ କିଟୁକୁ ଟିକେ ୱାଟରମେଲନ୍ ଖୁଆଇ ଦେଉଛି, କାହିଁକିନା ଛୁଆ ଗୁଡ଼ାକ ବି ବହୁତ ଟାଇମ୍ରୁ କିଛି ଖାଇନଥିଲେ। ବାସ୍ ସେମାନଙ୍କୁ ଖୁଆଇଦେବୁ। ତାପରେ ଆମେମାନେ ଅର୍ଡ଼ର କରିଥିଲୁ ଚିକେନ୍ ସ୍ମୋକି, ବହୁତ ସାରା ଜିନିଷ, ବଟ୍ ଏତିକି ଖାଇସାରିଲା ପରେ ପୁଣି ଆଉ ସେକେଣ୍ଡ ଟାଇମ୍ ପୁଣି ଅର୍ଡ଼ର କରିଥିଲୁ। ତ ଏଇଟା ସ୍ମୋକିଟା ମୋର ବହୁତ ହି ଫେଭରେଟ୍। କାହାକୁ କାହାକୁ ସ୍ମୋକି ଖାଇବାକୁ ଭଲ ଲାଗେ, ନିହାତି ମୋତେ କମେଣ୍ଟରେ ଜଣେଇବେ। ଆଉ ଏଠି ଆମେ ମାନେ ଆମର ଏଇଟା ଭେଜ୍ ଥିଲା, ସରି, ନନଭେଜ୍ ଥିଲା, ଆଉ ଏଇଟା ଭାଉଜଙ୍କର ଭେଜ୍ ଥିଲା, କାହିଁକିନା ଭାଉଜ ଯେମିତି କହିଲି ସେ ନନଭେଜ୍ ଖାଆନ୍ତିନି, ତ ତାଙ୍କ ପାଇଁ ବର୍ଗର, ଆମ ପାଇଁ ଏତେ ସାରା ଚିକେନ୍। ଆଉ ଚାଲିଲୁ ଆମେ ଖାଇବା ପାଇଁ। ଆଉ ଏଇଟା ମୋର ବହୁତ ହି ଫେଭରେଟ୍।
ମିଶିକି ଦେଇଛନ୍ତି।
ହୁଁ।
ନା ନା, ଆମେ ଧୋଇ ଦେଇଛୁ। ଭେଜ୍ ପାର୍ଟି, ଆମେ ନନଭେଜ୍ ପାର୍ଟି। ଆଉ
ସସ୍ ଆଣିବି?
ଭାଉଜ। ଆଉ ସବୁ ଦରକାର ପଡ଼ିବ। ଆଉ କ'ଣ ଆଣିବ କୁହ?
ଆତ୍ମା ତୃପ୍ତି।
ଆପଣ ଦୁଇ ଜଣ ଖାଆନ୍ତୁ। ଭଲ ଶୁଭୁଛି। ପପକର୍ନ ଆଣିବେ ଆଉ ଗୋଟେ?
ହଉ।
ଏବେ ଆଉ ଖାଇବା ପିଇବା ପାଇଁ ଏତେ ଇଣ୍ଟରେଷ୍ଟ ହଉନି।
ଯୋଉ ଚିକେନ୍ ଖାଇବ? ହୁଁ। ଜିନିଷ ଭଲ ଲାଗୁଛି। ପୁରା ମାସେ ପରେ ଖାଉଛ ନା? ହୁଁ।
ଆମେ ବି ବହୁତ ଦିନ ଚିକେନ୍ ଖାଇନେ ନା, ଆମର ବି ଖାଇବା କମିଗଲାଣି ଚିକେନ୍, ନନଭେଜ୍।
ଫ୍ରେଣ୍ଡସ୍, ଆମେମାନେ ପୁଣି ସେକେଣ୍ଡ ଟାଇମ୍ ଅର୍ଡ଼ର କରିଥିଲୁ। ବାକି ଏଥରକ ଆମେ ମଗେଇଛୁ ଫ୍ରେଞ୍ଚ ଫ୍ରାଇ ଆଉ କିଛି ଫ୍ରାଇଡ଼୍ ଚିକେନ୍, ତା ସହିତ କ'ଣ କହିଲେ ପପକର୍ଣ୍ଣ, ଚିକେନ୍ ପପକର୍ଣ୍ଣ। ତ ବାସ୍ ଏତିକି। ଆପଣମାନେ ଭିଡ଼ିଓ କେମିତି କ'ଣ ଏନ୍ଜୟ କରିଛନ୍ତି ନିହାତି କହିବେ। ଆମେମାନେ ତ ସେଦିନ ବହୁତ ହି ବଢ଼ିଆ ସେ ଏନ୍ଜୟ କରିଥିଲୁ, ମାନେ ବହୁତ ବୁଲାବୁଲି, ଏମିତି ଖିଆପିଆ ବହୁତ ହି ବଢ଼ିଆ ଲାଗିଲା ବହୁତ ଦିନ ପରେ। ବାସ୍ ଆପଣମାନେ ଦେଖନ୍ତୁ।
ଭାଇ ଖାଆନ୍ତୁ।
ଓହୋ ଓହୋ, ଓହ, କ'ଣ କଲ ତମେ?
ଶାନ୍ତି ଶାନ୍ତି।
ତ ଫ୍ରେଣ୍ଡସ୍, ଏଠି ଆମେମାନେ ସେତେବେଳେ ଖାଇଲା ବେଳେ ଏମାନେ ଦୁଇ ଜଣ କୋଲ୍ଡ ଡ୍ରିଙ୍କସ୍ ପିଉଥିଲେ। ଅଳ୍ପ ଅଳ୍ପ ଦିଆହେଇଥିଲା କୋଲ୍ଡ ଡ୍ରିଙ୍କସ୍। ତ ଡୁଗୁ ଏଠି କହୁଛି, ନାଇଁ ଚାଲ ଚା ପିଇ ତୁ, ଏଇଟା ତାର କୋଲ୍ଡ ଡ୍ରିଙ୍କସ୍ ନୁହଁ। ତ ଦୁଇ ଜଣ ଯାକ ଏମିତି ବସିକି ଖଟି କରୁଛନ୍ତି। ତ ଫ୍ରେଣ୍ଡସ୍, ଆମେମାନେ ଖାଇବା ପିଇବା ସବୁ କରିଦେଲୁ, ବାସ୍ ପେଟ ପୁରାପୁରି ଫୁଲ୍। ଆଉ ଏବେ ଚାଲିଲୁ ଘରକୁ, ବାସ୍ ଆଉ କୁଆଡ଼େ ବୁଲାବୁଲି ନାହିଁ। ଆଉ ଏଠି ଡୁଗୁ ଡେଉଁଛି ବାସ୍। ତ ଘରକୁ ଚାଲିଲୁ, ଘରେ ପୁଣି ଯାଇକି କଥାବାର୍ତ୍ତା। ତ ଫ୍ରେଣ୍ଡସ୍, ଆମମାନଙ୍କର ଲଞ୍ଚ ବି ହେଇଗଲା କେଏଫସିରେ। ତ ଖିଆ ପିଆ ସାରିକି ଆମେ ବାହାରିଲୁ ଯିବା ପାଇଁ ଘରକୁ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋ ସହିତ କମେଣ୍ଟ କରିକି ସେୟାର କରିବେ। ହୋପ୍ ଆପଣମାନେ ଆଜିର ଭିଡ଼ିଓ ଏନ୍ଜୟ କରିଥିବେ। ତ ଯାଉଛୁ ଆମେ ଘରକୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। ତ ସେଥି ଯାଇକି ଭଲ ଥାନ୍ତୁ, ଖୁସିରେ ଥାନ୍ତୁ, ସବୁବେଳେ ହସୁଥାନ୍ତୁ। ତ ମୋ ଚ୍ୟାନେଲରେ ଯିଏ ନୂଆ ଆସିଛନ୍ତି, ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ଟାକୁ ବି କ୍ଲିକ୍ କରିଦିଅନ୍ତୁ। ତ ରହିଲି, ବାଏ ବାଏ।